କଳ୍ପନା କରନ୍ତୁ, ଯଦି ଦୁନିଆରେ ଚାଲିବା ପାଇଁ କୌଣସି ରାସ୍ତା ନଥାନ୍ତା, ତେବେ ଜଣେ ବ୍ୟକ୍ତି କିପରି ଚାଲିଥାନ୍ତେ? ପୂର୍ବ ସମୟରେ ରାସ୍ତା ନଥିଲା, କିନ୍ତୁ ଆଜିର ସମୟରେ ଏହା କଳ୍ପନା ମଧ୍ୟ କରାଯାଇପାରିବ ନାହିଁ। କିନ୍ତୁ ଏହି ଦୁନିଆରେ ଏପରି ଏକ ରାସ୍ତା ଅଛି, ଯାହା କେବଳ 2 ଘଣ୍ଟା ପାଇଁ ଖୋଲା ରହିଥାଏ ଏବଂ ତାପରେ ଏହା ଅଦୃଶ୍ୟ ହୋଇଯାଏ। ଏହା ସାଧାରଣ ଲୋକଙ୍କ ପାଇଁ ଏକ ରହସ୍ୟ ହୋଇପାରେ, କିନ୍ତୁ ଯେଉଁଠାରେ ଏହା ଅବସ୍ଥିତ ସେଠାରେ ଲୋକଙ୍କ ପାଇଁ ଏହା ଏକ ସାଧାରଣ କଥା। ହଁ ଆଜ୍ଞା, ଆମେ ଆପଣଙ୍କୁ କହିବୁ ଏହି ନିଆରା ରାସ୍ତା ଉପରେ। ୟୁରୋପୀୟ ଦେଶ ଫ୍ରାନ୍ସରେ ଏକ ରାସ୍ତା ଅଛି, ଯାହାକୁ ସେଠାକାର ଲୋକମାନେ ପ୍ରତିଦିନ ବ୍ୟବହାର କରନ୍ତି, କିନ୍ତୁ ସେମାନେ କେବଳ 2 ଘଣ୍ଟା ପାଇଁ ଏଥିରେ ଯାତ୍ରା କରିପାରନ୍ତି। 2 ଘଣ୍ଟା ପରେ ଏହି ରାସ୍ତା ଖୋଜି ପାଇବା ଅସମ୍ଭବ ହୋଇଯାଏ। ଏହି ରାସ୍ତା ଫ୍ରାନ୍ସର ଆଟଲାଣ୍ଟିକ୍ ଉପକୂଳରେ ଥିବା ନୋଇର୍ମା ଉଟିୟର ଦ୍ୱୀପକୁ ମୁଖ୍ୟ ଭାବେ ସଂଯୋଗ କରିଥାଏ। ଏହାକୁ ପାସେଜ ଟୁ ଗୋଇସ୍ ଭାବରେ ଜଣାଶୁଣା ମଧ୍ୟ ହୋଇଥାଏ। ଫରାସୀ ଭାଷାରେ ଗୋଇସ୍ର ଅର୍ଥ ହେଉଛି ଜୋତା ଓଦା କରି ରାସ୍ତା ପାର କରିବା। ଗୋଇସ୍ ପର୍ଯ୍ୟନ୍ତ ପାସେଜର ଲମ୍ବ 4.5 କିଲୋମିଟର। 1701 ମସିହାରେ ଏହାକୁ ପ୍ରଥମେ ଫ୍ରାନ୍ସର ମାନଚିତ୍ରରେ ଦେଖାଯାଇଥିଲା। ପୂର୍ବ ସମୟରେ ଏହି ରାସ୍ତା ପାର ହେବା ବିପଦପୂର୍ଣ୍ଣ ବୋଲି ବିବେଚନା କରାଯାଉଥିଲା, କାରଣ ଏହା କେବଳ 2 ଘଣ୍ଟା ପାଇଁ ଯାତ୍ରା ହୋଇପାରିଥିଲା। 2 ଘଣ୍ଟା ପରେ ଏହି ରାସ୍ତା ଖୋଜି ପାଇବା ଅସମ୍ଭବ ହୋଇଯାଉଥିଲା। କାରଣ ଲୋକମାନଙ୍କ ପାଖରେ ଏହା ବିଷୟରେ ଜ୍ଞାନ କମ୍ ଥିଲା। ତାପରେ ଜୁଆର ଯୋଗୁଁ ଯେତେବେଳେ ସମୁଦ୍ରରେ ଢେଉ ଉଠେ, ଏହି ରାସ୍ତା ପାଣିରେ ବୁଡ଼ିଯାଏ। ପୂର୍ବ ସମୟରେ ଦ୍ୱୀପକୁ ଯିବା ପାଇଁ ଡଙ୍ଗା ବ୍ୟବହାର କରାଯାଉଥିଲା, କିନ୍ତୁ ଧୀରେ ଧୀରେ ଏଥିରେ ପଙ୍କ ଜମା ହେବାକୁ ଲାଗିଲା ଏବଂ ଏହା ଏକ ରାସ୍ତା ହୋଇଗଲା। କିମ୍ ଆଶ୍ଚର୍ଯ୍ୟମର ଯଦି ପ୍ରଥମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପୁଣି ଆପଣମାନଙ୍କ ପାଇଁ ଆମେ ନେଇ ଆସିବୁ ଆଉ ଏକ ନୂଆ ଆଶ୍ଚର୍ଯ୍ୟଜନକ କଥା। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି।